ଘୋଡାଖୁଣ୍ଟା ରେ ସ୍ଵର୍ଗତ ଡମ୍ବରୁ ନାୟକ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଘୋଡାଖୁଣ୍ଟା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଆଜି ସ୍ଵର୍ଗତ ଡମ୍ବରୁ ନାୟକ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ଅର୍ଜୁନ ଭତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସହଯୋଗରେ 16ଟି ଦଳକୁ ନେଇ ପ୍ରତିଯୋଗିତା ଚାଲୁ ରହି ଆଜି ତାଙ୍କ ଅନ୍ତିମ ଦିବସରେ ଝରିଗାଁ ବ୍ଲକ ବିଜାପୁର ସହ କୋଷାଗୁମୁଡ଼ା ବ୍ଲକ ଝାଡ଼କୁସୁମୀ ଦଳ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଶୁଭେଚ୍ଛା ଜଣାଇବା ପରେ ଖେଳ ଆରମ୍ଭ ହୋଇଥିଲା। ଏହି ଅବସରରେ ନିର୍ଦ୍ଦେଶକ ଅର୍ଜୁନ ଭତ୍ରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ବିଧାୟକ ପ୍ରତିନିଧି ଏମ୍ବୁଲୁ ରାଓ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଘୋଡ଼ାଖୁଣ୍ଟା ସରପଞ୍ଚ ନୀଳା ଦେଇ ମାଝୀ, ସମିତି ସଭ୍ୟ ପରଶୁରାମ ଶବର, ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବରିଷ୍ଠ ନେତା ଏମାପା ରାଓ, ପି ନାଗା ରାଓ, ବବଲୁ ତ୍ରିପାଠୀ, ସୁକୁ ଭତ୍ରା ପ୍ରମୁଖ ଗ୍ରାମର ଯୁବବନ୍ଧୁ ବହୁ ଭଦ୍ର ବ୍ୟକ୍ତିଙ୍କ ସହଯୋଗରେ ସରସ ସୁନ୍ଦର ହୋଇଥିଲା। ଅତିଥିମାନଙ୍କୁ ଘୋଡ଼ାଖୁଣ୍ଟା ବଜାରରୁ ଟୁର୍ଣ୍ଣାମେଣ୍ଟ ମଞ୍ଚକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗୀତର ତାଳେ ତାଳେ ନାଚ ନାଚି ଝିଅମାନେ ପାଛୋଟି ନେଇଥିଲେ। ବାଟରେ ମାଆମାନେ ବିଧାୟକ ଓ ଅତିଥିମାନଙ୍କ ପାଦ ଧୋଇ ହୁଳହୁଳି ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ। ମଞ୍ଚରେ ପହଞ୍ଚିବା ପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସ୍ୱର୍ଗତ ଡମ୍ବରୁ ନାୟକ 9 ଥର ସରପଞ୍ଚ ଥାଇ ଜନସାଧାରଣଙ୍କ ଅତି ପ୍ରିୟ ପାତ୍ର ହୋଇଥିଲେ। ସେ ବିଜେଡି ଦଳର ଆଗଧାଡ଼ିର ନେତା ଥିଲେ। ତାଙ୍କ ନାମରେ ଉକ୍ତ ଟୁର୍ଣ୍ଣାମେଣ୍ଟଟି ହୋଇଥିବାରୁ ତାଙ୍କ ବିଷୟରେ ସମସ୍ତ ଅତିଥି ବିଶଦ ଭାବେ ଆଲୋଚନା କରିଥିଲେ। 12 ଓଭର ଖେଳରେ ବିଜାପୁର 112 ରନ୍ କରି 6 ୱିକେଟ୍ ହରାଇଥିବା ବେଳେ ଝାଡ଼କୁସୁମୀ ଦଳ 95 ରନ୍ କରି 9 ୱିକେଟ୍ ହରାଇଥିଲେ। ଫଳରେ ବିଜାପୁର ବିଜେତା ହୋଇ ମୁଖ୍ୟ ଅତିଥିଙ୍କଠାରୁ 20,000 ଟଙ୍କା ସହ ଟ୍ରଫି, ଉପବିଜେତା ଦଳ ଝାଡ଼କୁସୁମୀ ଅତିଥିଙ୍କଠାରୁ 15,000 ଟଙ୍କା ଟ୍ରଫି ପାଇ ପୁରସ୍କୃତ ହୋଇଥିଲେ। ବିଜାପୁର ଦଳର ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଗୋକୁଳ ହୋଇଥିବା ବେଳେ ପ୍ଲେୟାର ଅଫ୍ ମ୍ୟାଚ୍ କିନି ବାବୁ ଓ ବେଷ୍ଟ ବୋଲର ଭାବେ ସମୀର ବିବେଚିତ ହୋଇ ଅତିଥିମାନଙ୍କଠାରୁ ପୁରସ୍କାର ପାଇଥିଲେ। ଘୋଡ଼ାଖୁଣ୍ଟା ଗ୍ରାମର ମାୟାଧର ବେଶ ସୁନ୍ଦର ଭାବେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଖେଳର ଧାରା ବିବରଣୀ ଦର୍ଶକମାନଙ୍କୁ ଶୁଣାଇଥିଲେ। ତାଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।